କେଉଁ ରାଶିର ବ୍ୟକ୍ତି କେଉଁ ବାରରେ ବିବାହ କଲେ ଉପଯୋଗୀ? ଭିଡ଼ିଓକୁ ସେୟାର କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ତେବେ ଶୁଣନ୍ତୁ, ମେଷ ରାଶିର ବ୍ୟକ୍ତି ମଙ୍ଗଳବାର ବିବାହ କଲେ ଶୁଭ ହୁଏ, ସୁଖ ଶାନ୍ତି ମିଳେ। ବୃଷ ରାଶିର ବ୍ୟକ୍ତି ଶୁକ୍ରବାର ବିବାହ କଲେ ସର୍ବସିଦ୍ଧି ମଙ୍ଗଳ ହୁଏ, ଦାମ୍ପତ୍ୟ ଜୀବନ ଶାନ୍ତି ମିଳେ। ମିଥୁନ ରାଶିର ବ୍ୟକ୍ତି ବୁଧବାର ବିବାହ କଲେ ଦାମ୍ପତ୍ୟ ଜୀବନ ସୁଖମୟ ହୁଏ। ତାପରେ ଆପଣମାନଙ୍କୁ କହୁଛୁ କର୍କଟ ରାଶିର ବ୍ୟକ୍ତି। କର୍କଟ ରାଶିର ବ୍ୟକ୍ତି କେଉଁ ବାର ବିବାହ କଲେ କ'ଣ ହୁଏ? କର୍କଟ ରାଶିର ବ୍ୟକ୍ତି ସୋମବାର ବିବାହ କଲେ ସର୍ବଶୁଭ ହୁଏ। ସିଂହ ରାଶିର ବ୍ୟକ୍ତି ରବିବାର ବିବାହ କଲେ ପରମ ଶାନ୍ତି ମିଳେ, ମନ ପ୍ରଫୁଲ୍ଲ ରହେ। କନ୍ୟା ରାଶିର ବ୍ୟକ୍ତି ବୁଧବାର ବିବାହ କଲେ ଦାମ୍ପତ୍ୟ ଜୀବନ ସୁଖ ଶାନ୍ତିରେ ଅତିବାହିତ ହୁଏ। ତୁଳା ରାଶିର ବ୍ୟକ୍ତି ଶୁକ୍ରବାର ବିବାହ କଲେ ସର୍ବଶୁଭ ହୁଏ, ପରିବାରର ମଙ୍ଗଳ ହୁଏ। ବିଛା ରାଶିର ବ୍ୟକ୍ତି ମଙ୍ଗଳବାର ବିବାହ କଲେ ସର୍ବଶୁଭ ହୁଏ, ମାନସିକ ଶାନ୍ତି ମିଳେ। ଧନୁରାଶିର ବ୍ୟକ୍ତି ଗୁରୁବାର ବିବାହ କଲେ ସର୍ବମଙ୍ଗଳ ହୁଏ। ମକର ରାଶିର ବ୍ୟକ୍ତି ଶନିବାର ବିବାହ କଲେ ସର୍ବସିଦ୍ଧି ମଙ୍ଗଳ ହୁଏ, ଦାମ୍ପତ୍ୟ ଜୀବନ ସୁଖ ଶାନ୍ତିରେ କଟେ। କୁମ୍ଭ ରାଶିର ବ୍ୟକ୍ତି ଶନିବାର ବିବାହ କଲେ ସର୍ବଶୁଭ ହୁଏ। ମୀନ ରାଶିର ବ୍ୟକ୍ତି ଗୁରୁବାର ବିବାହ କଲେ ସର୍ବଶୁଭ ହୁଏ ଓ ମାନସିକ ଶାନ୍ତି ମିଳେ। କେଉଁ କଥାରେ ସାବଧାନ ହେବା ଉଚିତ? ଗୋଷ୍ଠୀଗତ ରାଜନୀତିରେ ଭାଗ ନେଇ ରାଜନୀତିକ ସମାଲୋଚନା କରିବ ନାହିଁ। ଦୁଇ ଜଣଙ୍କ କଳହରେ ଜଣଙ୍କର ପକ୍ଷ ନେବ ନାହିଁ। କାହାରି କଳହରେ ସାକ୍ଷ୍ୟ ପ୍ରଦାନ କରିବ ନାହିଁ। ଅନ୍ତରଙ୍ଗ ବନ୍ଧୁଠାରୁ ଋଣ ଗ୍ରହଣ କରିବ ନାହିଁ କି ଦେବ ନାହିଁ। କୌଣସି ଲୋକ ଆଗରେ ନିଜର ଶତ୍ରୁର ପରିଚୟ ଦେବ ନାହିଁ। ନିଜ ସ୍ତ୍ରୀ, ପୁତ୍ର, କନ୍ୟାକୁ କଟୁ କଥା କହିବ ନାହିଁ। ବିନା କାରଣରେ କିମ୍ବା ବିନା ଅନୁମତି ନ ନେଇ ଅନ୍ୟ ଗୃହକୁ ପ୍ରବେଶ କରିବ ନାହିଁ। ଅଭ୍ୟାସ ନଥିଲେ ବୃକ୍ଷରେ ଆହରଣ କରିବ ନାହିଁ। ଏକାକୀ ଦୂର ବାଟକୁ ଯିବ ନାହିଁ। କେଉଁ କର୍ମ କଲେ କ'ଣ ହୁଏ, କି ଫଳ ମିଳେ, ସେ ବିଷୟରେ ଆସନ୍ତାକାଲି।